କରୋନା ପାଇଁ ଭକ୍ତଙ୍କୁ ବଡ଼ଦେଉଳ ମନା ହୋଇଯାଇଥିଲା। କଳା ଠାକୁରଙ୍କୁ ଦେଖିବାକୁ ହୋଇଥିଲା ବାରଣ। ମହାମାରୀ ପାଇଁ ହୋଇପାରୁନଥିଲା ଭକ୍ତ ଆଉ ଭଗବାନଙ୍କ ମିଳନ। ହେଲେ ଖୁବଶୀଘ୍ର ଶେଷ ହେବାକୁ ଯାଉଛି ଅପେକ୍ଷା, କାରଣ ଖୁବଶୀଘ୍ର ଖୋଲିବାକୁ ଯାଉଛି ଶ୍ରୀମନ୍ଦିର। ଓଡ଼ିଶାରେ ଧର୍ମାନୁଷ୍ଠାନ ଖୋଲିବା ଲାଗି ରହିଥିବା କଳ୍ପନା ଜଳ୍ପନାର ସମସ୍ତ ଅନ୍ତ ଘଟିଛି। ଶ୍ରୀଜଗନ୍ନାଥଙ୍କୁ ଦେଖିବାକୁ ବ୍ୟାକୁଳ ଥିବା ଭକ୍ତଙ୍କୁ ଆଉ ମାତ୍ର କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ଖୋଲିବାର ରାସ୍ତା ଖୋଲିଯାଇଛି। ରାଜ୍ୟ ସରକାର ଅଗଷ୍ଟ ମାସ କୋଭିଡ ମାର୍ଗଦର୍ଶିକାରେ ଏଭଳି ସୂଚନା ଦେଇଛନ୍ତି। ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲିବା ନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି ଉପରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମିଳିତ ଆଲୋଚନା ପରେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ନିଆଯିବ। ଏଥିପାଇଁ ଶ୍ରୀମନ୍ଦିର ସମନ୍ୱୟ କମିଟି ବୈଠକ ଆସନ୍ତା 4 ତାରିଖରେ ଡକାଯାଇଛି। ୱେବିନାରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ସେବାୟତମାନେ ଭାଗ ନେବେ। ବୈଠକ ବିଚାର ବିମର୍ଶ ପରେ କେଉଁ ସବୁ ସର୍ତ୍ତରେ ଭକ୍ତଙ୍କୁ ଶ୍ରୀମନ୍ଦିର ଦର୍ଶନ ପ୍ରବେଶ ଅନୁମତି ମିଳିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଯାହା ସୂଚନା ମିଳୁଛି, ସପ୍ତାହକ ଲକଡାଉନ ବେଳେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ବ୍ୟାରିକେଡ୍ ଭିତରେ ଧାଡ଼ି ଦର୍ଶନକୁ ଗୁରୁତ୍ୱ ଦିଆଯିବ। ପ୍ରବେଶ ପୂର୍ବରୁ ମାସ୍କ ପିନ୍ଧିବେ, ହାତ ଧୋଇବେ, ବାହାର କୋଠରେ ପ୍ରଭୁଙ୍କ ଦର୍ଶନ କରିବେ। ଏହିସବୁ ପୁରୁଣା ସର୍ତ୍ତକୁ ପ୍ରଶାସନ ଲାଗୁ କରିବ। ଏହା ବ୍ୟତୀତ ଶ୍ରୀମନ୍ଦିରକୁ ଦର୍ଶନ ପ୍ରବେଶ ନିମନ୍ତେ 2 ଡୋଜ୍ କୋଭିଡ୍ ଟିକା ନେଇଥିବାର ପ୍ରମାଣପତ୍ର ବାଧ୍ୟତାମୂଳକ ହେବ ବୋଲି ଅତିରିକ୍ତ କଟକଣା ଲାଗୁ ହେବାର ଆଭାସ ମିଳିଛି। Bureau report, BOP news.